Hi, thanks for clicking. ମୁଁ ନୀଳାଦ୍ରି ଆଉ ଆଜି ଆପଣ ଦେଖୁଛନ୍ତି ସହଜ ଇଂରାଜୀର ଗୋଟେ ନୂଆ exciting topic, what to say to the people you love or to the people who are near and dear to you, terms of endearment. ଯେଉଁମାନଙ୍କୁ ଆପଣ ବହୁତ ଭଲ ପାଆନ୍ତି ବା ପସନ୍ଦ କରନ୍ତି ଲାଇଫରେ, ତାଙ୍କୁ ଆପଣ କ'ଣ ଡାକିକି ସମ୍ବୋଧନ କରନ୍ତି ବା କେମିତି ସମ୍ବୋଧନ କରନ୍ତି ଏଭ୍ରିଡେ ଲାଇଫରେ, ସେଇଆ ଆମେ ଡିସ୍କସ୍ କରୁଛେ ଆଜି। ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲିବେନି ନୋଟିଫିକେସନ୍ସ ପାଇବା ପାଇଁ। ଆମକୁ ଫେସବୁକ୍ରେ ବି ଫଲୋ କରିପାରିବେ ଆଉ ଲାଇକ୍ କରିପାରିବେ। ଯଦି ଭିଡ଼ିଓଜ୍ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟ ଜରିଆରେ ମୋତେ ଜଣାନ୍ତୁ ଆପଣଙ୍କୁ ଏପିସୋଡ୍ସ କେମିତି ଲାଗୁଛି, ସୋ that ମୁଁ ଆପଣଙ୍କ ପାଇଁ ଆଉ କିଛି ଏକ୍ସାଇଟିଂ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ବା ଆପଣ ଯଦି କିଛି ରିକ୍ୱେଷ୍ଟ କରିବେ, ସେ ତା ଉପରେ ଭିଡ଼ିଓ ବନେଇବାକୁ ଚେଷ୍ଟା କରିବା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ଟପିକ୍। ଡାର୍ଲିଂ ବହୁତ common, baby or baby, then honey boo. Honey boo is a French word, ତ ଆମେ ବେଳେ ବେଳେ କୁହନ୍ତି honey boo. Then sweetie, love, beautiful, honey bun, honey pie, honey bunny, honey baby or honey baby. ତ honey baby, honey bun, honey pie, honey bunny, ଇଏ ଗୋଟେ ଗ୍ରୁପର ୱାର୍ଡସ୍ ଆପଣ ହନି ୟୁଜ୍ କରିକି ୟୁଜ୍ କରିପାରିବେ। Honey, sweetie, love and beautiful, ଏସବୁ ୱାର୍ଡସ୍ ବହୁତ ଡିଅର୍ ମାନଙ୍କ ପାଇଁ, ଯାହାକୁ ଆପଣ ଜାଣିଛନ୍ତି ତାଙ୍କ ପାଇଁ ୟୁଜ୍ କରିବାକୁ ଅଛି। ଆପଣ ଯାହାକୁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ଇମିଡ଼ିଏଟଲି ତାଙ୍କୁ ଏସବୁ ୱାର୍ଡ଼ଟା ସମ୍ବୋଧନ କରିବେନି। ସମସ୍ତଙ୍କୁ ଭଲ ଲାଗେନି, ଖରାପ ଲାଗେ। ତ ନ୍ୟାଚୁରାଲି ଯଦି ମୋତେ ଜଣେ ଜାଣିନି ଆଉ he or she will address me "Hi honey", it's little bit awkward. ତ ଯେଉଁମାନଙ୍କୁ ଆପଣ ଜାଣିଛନ୍ତି ଆଉ ଆପଣ ସିଓର କି ଏସବୁ ୱାର୍ଡସ୍ ୟୁଜ୍ କଲେ ତାଙ୍କ ପାଇଁ ତାଙ୍କୁ ଖରାପ ଲାଗିବନି, ତାଙ୍କ ପାଇଁ ୟୁଜ୍ କରିବେ, ସମସ୍ତଙ୍କ ପାଇଁ ନୁହଁ। ନେକ୍ସଟ, ସୁଇଟି ପାଇ ବହୁତ ଲୋକ ୟୁଜ୍ କରନ୍ତି ୟାକୁ। ସୁଇଟ୍ ହାର୍ଟ ବହୁତ common, pumpkin pie and sugar pie. ଆଉ ଗୋଟେ ଗ୍ରୁପ୍ ଦେଖିବା, sweetie pie, sweet pie also, sweet cheeks, sweet thing. Cheek means ତାର ଦୁଇଟା ମିନିଂ ରହୁଛି, ଗୋଟେ ହେଲା ଗାଲ ଚିକ୍, ଆଉ ବେଳେବେଳେ ଝିଅମାନଙ୍କ ପାଇଁ ୟୁଜ୍ କରାଯାଏ the word chick. Some people also use hot chicks, hot chick. ତ ଯେଉଁଟା ବହୁତ ଇନଫର୍ମାଲ ଆଉ କାଜୁଆଲ, ତ ଆପଣ ସେସବୁକୁ ଦେଖିକି ୟୁଜ୍ କରିବେ। କିଛି ଲୋକ ୟାକୁ ସ୍ଲାଙ୍ଗ ବୋଲି ବି ଭାବନ୍ତି, ତ be very careful when using this kind of a word. Then hot stuff, snooky. Hot stuff ଆମେ ୟୁଜ୍ କରୁଛେ ଜଣେ ବହୁତ ହଟ୍ କି ସେକ୍ସି ପର୍ସନା ପାଇଁ, ତ we can say hot stuff, hot chicks, snooky, snuggles or pet. Pet is a very casual. Pet means originally ଆମେ ଆମ pet dog କି cat କିଛି ଆଉ କିଛି pet ଥିଲେ ତାଙ୍କ ପାଇଁ ୟୁଜ୍ କରୁ, but some people like it's out of love and very bondness or casualness, but pet is not a very widely used word. The pet use କଲାବେଳେ ଆପଣ you need to take care, okay? Next ଆମେ ଦେଖିବା hottie, in continuation with hot stuff, hottie, then cutie pie, angel, you are an angel to me, then doll, apricot, beauty or beautiful, baby doll, and besties or bestie sometime. So bestie means ଜଣେ best friend, ଜଣେ ବହୁତ ଭଲ ସାଙ୍ଗ ଆପଣଙ୍କର, ତାଙ୍କ ପାଇଁ ଆପଣ ୟୁଜ୍ କରିବେ। ତ ଏଥିରେ ଆମେ all kind of words, all type of words ଆମେ ଆଜି ଡିସ୍କସନ୍ କଲେ ଆଉ ଦେଖିଲେ କିଛି words specifically for boyfriend, girlfriend, wife, husband, ସେମାନଙ୍କ ଭିତରେ ଏକ୍ସଚେଞ୍ଜ କରିବା ପାଇଁ, like love, darling, honey bunny, honey baby, then sweetie. Some words are universal, you can use for anybody who is near and dear to you, like you are an angel. Honey କୁ ଲଗେଇକି ବହୁତ ସାରା ୱାର୍ଡସ୍ ଆମେ ଦେଖିଲେ ଆଜି। ଆଶା କରୁଛି ଆପଣଙ୍କୁ ଆଜିର ଟପିକ୍ ବହୁତ ଭଲ ଲାଗିଥିବ। ଆପଣ ବି ଆପଣଙ୍କ ନିୟର ଆଉ ଡିଅର ମାନଙ୍କୁ ଏସବୁ ୱାର୍ଡସରେ ସମ୍ବୋଧନ କରିପାରିବେ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ, ସହଜ ଇଂରାଜୀର ଆଉ ଗୋଟେ ନୂଆ ଚାପ୍ଟରରେ।
ଆସନ୍ତାକାଲି। ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଥରେ ଅନୁରୋଧ କରିବି, ସବସ୍କ୍ରାଇବ୍ କରିନିଅନ୍ତୁ and don't miss a single episode from our channel. ଆଉ ଫେସବୁକ୍ରେ ଲାଇକ୍ ଆଉ ଫଲୋ କରିବାକୁ ଭୁଲିବେନି। ଭିଡ଼ିଓସ୍ ଭଲ ଲାଗିଲେ ସେୟାର କରିଦିଅନ୍ତୁ, give us a thumbs up, ଆଉ କମେଣ୍ଟ ଜରିଆରେ ଆମ ସହିତ କମ୍ୟୁନିକେଟ୍ କରିପାରିବେ। ମୁଁ ଆପଣଙ୍କ ସବୁ କ୍ୱେଶ୍ଚନ୍ର ଆନ୍ସର୍ କରିବି। Thank you so much for watching. Take care. Bye.